ଗୋଟାଏ ସେ ମାନବ ଜଟାଧାରୀ ପତ୍ନୀ ଲୋଭେ ଧାଇଁ ଆସିଛି ଏ ଲଙ୍କା କଟକ। ନ ଚିହ୍ନିଣ ବୀର ଦଶାନନେ, ଯୁଦ୍ଧ ଭୂମି ସ୍ଥାନେ ହୋଇଥିଲା ଆଗୁ, ପରିଣାମ ହେଲା ଭୟଙ୍କର। ଭାବିଥିଲା ଲଙ୍କପତି ରାବଣ ଗୋଟାଏ ସାମାନ୍ୟ ବୋଲି, କିନ୍ତୁ ମୁଁ ମହାଜ୍ଞାନୀ, ଜ୍ଞାନୀ, ମହାଜ୍ଞାନୀ ମାନେ ବିଦ୍ୱାନ ପଣ୍ଡିତ ପଣ୍ଡିତ ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ, ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ଫାଶ ବନ୍ଧନରେ ପଡ଼ିଲେ ଦୁହେଁ ତ ବିଷ ଜ୍ୱାଳାରେ ମରିବେ, ପ୍ରାଣ ଭয়ে ପତି ସମାପ୍ତ ହୋଇବ ରାମ ରାବଣ ସମର, ସମାପ୍ତ ହୋଇବ ରାମ ରାବଣ ସମର। ସ୍ୱାମୀର ନିଧନ ସୀତା ହୋଇ ହାହାକାର, ସ୍ୱାମୀ ଆଶା ସେ ଛାଡ଼ିବ, ପତି ରୂପେ ମୋତେ ଶିବ ଚିହ୍ନି ନାହିଁ ସେ ମୋତେ। ମୁଁ ହେଉଛି ହେ ଦୈତ୍ୟ କୂଳର ଧୂମକେତୁ, ନାମ ମୋର ଲଙ୍କପତି, ଏ ଲଙ୍କା ଗଣର ଅଧିପତି।
ସର୍ବନାଶ ମଣିମା, ସର୍ବନାଶ।
କଣ କହିଲୁ ଦୂତ?
ମଣିମା।
ପୁଣି ଥରେ ସର୍ବନାଶ?
ଆଜ୍ଞା ମଣିମା।
କିନ୍ତୁ ଏହି ବାର ସର୍ବନାଶ କରିବାକୁ ନାହିଁ କାହାରି ସାଧ୍ୟ। ତଥାପି କହୁଛୁ ଯଦି କେ ସମ୍ବାଦ ଆଣିଛୁ, ନିର୍ଭୟରେ ପ୍ରକାଶ କର।
କର୍ଣ୍ଣେ ଶୁଣି ମା ହେଉ ହେ ହେ ଲଙ୍କେଶ୍ୱର। କର୍ଣ୍ଣେ ଶୁଣି ମା ହେଉ ହେ ହେ ଲଙ୍କେଶ୍ୱର। ଦେଖିଲି ନେତ୍ରରେ ଆସିଲି ସତରେ, ଦେଖିଲି ନେତ୍ରରେ ଆସିଲି ସତରେ, ଦେବା ପାଇଁ
ସବୁ କୌଶଳ ଗୁଡାକ ମୋର ହେଉଅଛି ହେଉଅଛି ହେଉଅଛି। ମରୁଥାନ୍ତି ଯେତେ କପି ସୈନ୍ୟ, ପୁନର୍ବାର ଜନମ ଲଭନ୍ତି ସକଳେ। ଦୂତ, ଏପରି ମୋତେ ଦୃଶ୍ୟମାନ ହେଉଛି ଯେପରି ଏ ଯୁଦ୍ଧର ଅନ୍ତରେ, ଏ ଯୁଦ୍ଧର ଅନ୍ତରେ ପ୍ରାଣ ବଳି ଦେବ ଏ ଲଙ୍କାଗଡ଼ର ଅଧିପତି ରାବଣ। କଣ କରିବି, କଣ କରିବି, କି କରିବି ବୁଦ୍ଧି କିଛି ଦିଶୁନାହିଁ ପଥ। ଛାର ମୁଖ ବାର୍ତ୍ତା ପାଇ ଭାଳେ ଲଙ୍କପାଳ, ଯେ ଭାଳେ ଲଙ୍କପାଳ। କି ଉପାୟରେ ନାଶିବି ମୁହିଁ କପି କୂଳ ଯେ। ମାରିଲେ ତ ନ ମରନ୍ତି, କି କରିବି ମୁହିଁ, ଯେ କି କରିବି ମୁହିଁ। କି ବୁଦ୍ଧି କରିବି ମୋତେ ବୁଦ୍ଧି ଦିଶୁନାହିଁ ଯେ। ମାରିଲେ ସକଳ ବୀର ଶୂନ୍ୟ ହେଲା ଲଙ୍କା, ଯେ ଶୂନ୍ୟ ହେଲା ଲଙ୍କା। ଆଉ କାହିଁ ପାଇଁ କପି କରିବେ ବା ଶଙ୍କା ଯେ। କଣ କରିବି, କି ବୁଦ୍ଧି କରିବି ମୁହିଁ? ଚାହେଁ ଯେଉଁ ଦିଗେ ସର୍ବ ମଧ୍ୟେ ଦିଶଇ ଅନ୍ଧାର।
ଏ କଣ ପିତା, ଏ ଛାର କଥା ପାଇଁ କରୁଛ ସୂଚନା?
କଣ କହିଲ ପୁତ୍ର?
ବୀର ଶୂନ୍ୟ ହୋଇଲା କି ଏ ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା କଥା?
ଏତେ ବଡ କଳ୍ପନାକୁ ଯେ ଧୂଳିସାତ କରିଦେଲା, ତୁମେ ପୁଣି କହୁଛ ସାର କଥା ବୋଲି? ନା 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 ନା, ଏ କେବେ ସାର କଥା ହୋଇ ନପାରେ।
ସାର କଥା ପିତା, ଏ ସାର କଥା।
କଣ କହିବା ପାଇଁ ଚାହୁଁଛ ତୁମେ
ପିତା,
ପୁତ୍ର?
ନାଗ ସର୍ପ ବନ୍ଧନରୁ ବଞ୍ଚିଲେ ସଠିଆ, ଆଉ ଏକ ଉପାୟ କରିବି ପ୍ରୟୋଗ।
କଣ କହିଲ ପୁତ୍ର? କଣ କହିଲ ତୁମେ? ଅଛି ପୁଣି ଏପରି ଉପାୟ ଯେପରି ସେ ବେନି ଜଟାଧାରୀ ସୀତାଙ୍କୁ ଛାଡ଼ି ଫେରିବେ ଅଯୋଧ୍ୟାକୁ ତ? ତେବେ ଆଉ ବିଳମ୍ବ କାହିଁକି ପୁତ୍ର? କଣ ସେ ଉପାୟଟି ଶୀଘ୍ର ପ୍ରକାଶ କର, କାରଣ ଶୁଣିବା ପାଇଁ ଉତ୍କଣ୍ଠା ମୋର ଜାଗ୍ରତ ହେଉଛି।
ତେବେ ଶୁଣନ୍ତୁ ପିତା, ମନ କର୍ଣ୍ଣ ଦେଇ ଶୁଣନ୍ତୁ ମୋହର ଉପାୟ। ମନୁ ସନ୍ତାପ ତେଜ ପିତା ହେ ଇସ ଜଗତେ ହୋ ବିଚିତା। କରିବି ମାୟା ସମର ନେବି ଏକ ନାରୀ ଯାଉ ଭୀଷଣ ନ ପାଇବ ରକ୍ଷା ହେ ଧନର ସନ୍ତାପ। ସୀତାଙ୍କୁ ଧରି ବାହୁନି କାନ୍ଦିବ ରାମ। ସୀତାଙ୍କୁ ଧରି ବାହୁନି କାନ୍ଦିବ ରାମ। ଝୁରି ହରାଇବ ପ୍ରାଣ ହେ କଣର ସନ୍ତାପ। ପିତା, ଆଉ ମାୟା ସୀତା ବିହୁନେ ସେ ଜଟା ଧରି ଫେରିଲେ ଅଯୋଧ୍ୟା। ତାପରେ ଯାଇ ମୁଁ ନେବି ଚରମ ପ୍ରତିଶୋଧ। ସେ କାକା ବିଭୀଷଣଟାକୁ ଘୋଷାଡ଼ି ଘୋଷାଡ଼ି ଆଣି ଭେଟି ଦେବି ତୁମ୍ଭର ଚରଣ। କଥାରେ ଅଛି ପିତା, ନା ବାଜିବ ବଇଁଶୀ ନା ଥିବ ବାଉଁଶ। ଦିଅନ୍ତୁ ପିତା, ଦିଅନ୍ତୁ ମତେ ଶୁଭ ଆଶୀର୍ବାଦ।
ଏଇଟା ହେଉଛି ଯୁଦ୍ଧର ରାଜନୀତି। ତୁମଠାରୁ ଠିକ ଏଇଆ ହିଁ ଆଶା ଥିଲା ମୋର। ଯାଅ ପୁତ୍ର, ଦେଉଛି ତୁମକୁ ଆଶୀର୍ବାଦ। ଏହି ବାର ତୁମେ ନିଶ୍ଚୟ ବିଜୟ ହେବ। ବିଦ୍ୟୁତ ଜିହ୍ୱାକୁ ନେଇ ମାୟାର ସୀତାଟାଏ ରଚନା କର, ଆଉ ତାକୁ ନେଇ ନିକ୍ଷେପ କର ସେ ବେନି ଜଟାଧାରୀଙ୍କ। ନ ଚିହ୍ନିଣ ମାୟା ସୀତାକୁ। ବେନି ଜଟାଧାରୀ କାନ୍ଦି କାନ୍ଦି ଫେରିଯିବେ ଅଯୋଧ୍ୟା।
ଆସୁଛି ପିତା,
ବିଦାୟ। ବେନି ଜଟାଧାରୀ ଫେରିବା ପରେ ଅଯୋଧ୍ୟା କଟକ ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ରେ ଗୋତ୍ର କଣତା ରାଜଦ୍ରୋହୀ। କେତେ ମନ୍ତ୍ରଣା ଦେବୁ ସେ ଜଟିଆ କର୍ଣ୍ଣରେ। ଏହି ଚନ୍ଦ୍ରହାସ୍ୟ ଖଡ଼ଗେ ଛେଦିଣ ମସ୍ତକ ତୋର ଭେଙ୍ଗି ଦେବୀ ଭୟଙ୍କର ଅଗାଧ ସଲିଳେ ସଲିଳେ ସଲିଳେ। କାରଣ ମୋ ଦୈତ୍ୟ କୁଳ ଧୂମକେତୁ, ନାମ ମୋ ରାବଣ।
ହଠାତ୍ ମୋହରି ନିକଟରେ।
ଏ କଣ କଲ ସ୍ୱାମୀ? ଜାଣୁ ଜାଣୁ ପୁତ୍ରକୁ ପେଶି ଦେଲ ସମର ପ୍ରାଙ୍ଗଣେ। ଫେରାଇ ଦିଅନ୍ତୁ ସ୍ୱାମୀ, ଫେରାଇ ଦିଅନ୍ତୁ ସେ ରାମର ଘରଣୀ।
ମନ୍ଦୋଦରୀ, ଯାହା କହୁଛ ଟିକେ ଚିନ୍ତା କରି କହୁଛ ତ? ଯାହା କହିବା ପାଇଁ ଆସିଛ ସ୍ପଷ୍ଟ ଭାବେ କୁହ।